Hello friends, welcome to my channel. ଆଜି ଆସନ୍ତୁ ଆମେ ଛୋଟ ପିଲା ପାଇଁ ସେରେଲାକ୍ ବା ପ୍ରୋଟିନ୍ ପାଉଡ଼ର ତିଆରି କରିବା ପାଇଁ ମୁଁ ଏଇଠି ସବୁ ରଖିଛି। ଚୁଡ଼ା, ଗହମ, ଓଟ୍ସ, ବାଦାମ ସବୁଥିର 250 ଲେଖାଏଁ, 250 ଗ୍ରାମ ଲେଖାଏଁ ରଖିଛି। ଶାଗୁ 100 ଗ୍ରାମ ରଖିଛି। ଆଉ ଏଠି କାଜୁ, ବାଦାମ ଆଉ ପିସ୍ତା ବାଦାମ ତାକୁ ମିଶାଇକି ବି 250 ଗ୍ରାମ ରଖିଛି। ଏଇଠି ରଖିଛି। ତାକୁ ସବୁ ମିଶାଇକି ଆମେ ବର୍ତ୍ତମାନ ଗହମକୁ ବି ଭଲରେ ସଫା କରିକି ରଖିଛି, ତାକୁ ଭାଜିଦେବା। ବର୍ତ୍ତମାନ ଆଗ ଗହମକୁ ଭାଜିଦେବା। ଗହମ ଭାଜିଲା ବେଳେ ପୁରା ସ୍ଲୋ ଜାଳରେ ଭାଜିବେ, ମିଡ଼ିୟମ୍ ଜାଳରେ ଭାଜିବେ। ଭାଜିକିରି ତାକୁ ସେ ପୁରା ଟକଟକ ହେଇକି ଫୁଟିବ, ତାପରେ ଯାଇ ଜାଣିବେ ଯେ ଗହମଟା ହେଲା। ଗହମ ଭାଜିଲା ବେଳେ ପୁରା ଟକଟକ ହେଇକି ସେ ଗହମ ଫୁଟିବ। ଆଉ ସବୁବେଳେ ମିଡ଼ିୟମ୍ ଜାଳରେ ଭାଜିବେ। ମିଡ଼ିୟମ୍ ଜାଳରେ ଭାଜିଲେ ଭଜାଟି ଭଲ ହେବ। ଶାଗୁକୁ ମୁଁ ଏଠି ଭାଜୁଛି। ଶାଗୁ ବି ସେମିତି ଟକଟକ ହେଇକି ଫୁଟିବ। ବର୍ତ୍ତମାନ ଏଇଠି ମୁଁ ସେ ଆଗ ଗହମ ଭାଜିଲି, ତାପରେ ଶାଗୁ ଭାଜିଲି। ଶାଗୁ ଭାଜି ସାରିଲା ପରେ ଏବେ ଓଟ୍ସ ଭାଜୁଛି। ଓଟ୍ସକୁ ବି ସେମିତି ମିଡ଼ିୟମ୍ ଜାଳରେ ସବୁ ଭାଜିବେ। ଯାହା ବି ଭାଜିବେ, ମିଡ଼ିୟମ୍ ଜାଳରେ ଭାଜିବେ। ଆଉ ସବୁଥିର ପରିମାଣ ସମାନ ରଖିବେ। ସମାନ ରଖିଲେ ପିଲାଙ୍କ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ଆସିବ ଭଲ। ଗୋଟିଏ ଜିନିଷ ଆମେ ବେଶୀ ଦେବା ଆଉ ଗୋଟେ ଜିନିଷ କମ୍ ଦେଲେ ତା ଟେଷ୍ଟଟା ଅଲଗା ଆସିଥାଏ। ବର୍ତ୍ତମାନ ମୁଁ କାଜୁ, ବାଦାମ ଆଉ ପିସ୍ତା ବାଦାମ ମିଶାଇକି ତାକୁ ବି ଭାଜି ଦେଉଛି। ୟାକୁ ବି ସେମିତି ସ୍ଲୋ ଜାଳରେ ଭାଜିବେ। ସ୍ଲୋ ଜାଳରେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆଗ ଆମେ ଥଣ୍ଡା କରିବାକୁ ଦେବା। ଯାହାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଥିବା, ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିବା। ଆଗ ଯାହା ଭାଜିଥିବା, ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମୁଁ ଚୁଡ଼ାକୁ ବି ଭାଜି ଦେଉଛି। ଚୁଡ଼ା ବି ମୁଁ ସେଇ 250 ଗ୍ରାମ ନେଇଛି, କିନ୍ତୁ ପତଳା ପତଳା ଚୁଡ଼ା ବୋଲି ଅଧିକ ଦେଖାଯାଉଛି। ମୁଁ ସେଇ ଚୁଡ଼ାକୁ ଦୁଇଥର କରିକି ଭାଜି ଦେଉଛି। ଅଳ୍ପ ଅଳ୍ପ କରିକି ଭାଜିଲେ ଭଲ ଭାଜି ହେବ। ତେଣୁ ଚୁଡ଼ାକୁ ବି ମୁଁ ଦୁଇଥର କରିକି ଭାଜି ଦେଉଛି ଏଥିପାଇଁ। ବର୍ତ୍ତମାନ ଚୁଡ଼ା ପତଳା ପତଳା ଚୁଡ଼ା ଶୀଘ୍ର ଭାଜି ହେଇଯିବ, କିଛି ଅସୁବିଧା ନାହିଁ। ତାକୁ ବର୍ତ୍ତମାନ ଦୁଇଟା ଅଳ୍ପ ଅଳେଇଚ ମିଶାଇକି ମୁଁ ଭାଜି ଦେଉଛି ତାକୁ। ଏବେ ବୁଟ, ଭଜା ବୁଟ ଇଏ ମିଳୁଛି, ମୁଁ କିଣିକି ଆଣିଥିଲି ଏଠି ପ୍ୟାକେଟ୍। ଛତୁଆ ଦୋକାନ ମାନଙ୍କରେ ଫ୍ରେଶ୍ ମିଳୁଛି, ଫ୍ରେଶ୍ ଆଣିବେ। ବାସି ମାନେ ମାସେ 2 ମାସର ଷ୍ଟକ୍ ଜିନିଷ ଆଣିବେନି। ସେ ଫ୍ରେଶ୍ ଜିନିଷ ଆଣିକି ତାକୁ ଏମିତି ଆଉ ଟିକେ ଏମିତି କରେଇରେ ଉଷୁମେଇ ଦେଲେ, ସେ ଉଷୁମେଇ ଦେଇକି ଟିକେ ରଖିଦେଲେ, ଆମେ କୁଲା ସାହାଯ୍ୟରେ ଏମିତି ତାକୁ ଟିକେ ହାତରେ ମକଚି ଦେଲେ ସେ ଚୋପା ଗୁଡ଼ିକ ବାହାରିଯିବ। ଏଇଠି ମିସିରି ରଖିଛି। ମିସିରି ବି ମୁଁ 300 ଗ୍ରାମ ଖଣ୍ଡେ ରଖିଛି, ବେଶୀ ନୁହଁ। ଚୁଡ଼ା ଆଉ ବାଦାମ ସବୁ ମିଶିକି ଏବେ ଭାଜି ଦେଇଛି। ୟାକୁ ଏବେ ଥଣ୍ଡା କରିବାକୁ ଦେବା। ପ୍ରାୟ 10-15 ମିନିଟ୍ ଖଣ୍ଡେ ଥଣ୍ଡା ହେଲା ପରେ ଆଗ ଯାହାକୁ ଭାଜିଥିବା ବୁଟ, ଯେଉଁ ଗହମ, ଶାଗୁ ଯାହା ଆଗ ଭାଜିଛେ, ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଏବେ ବୁଟରୁ କେମିତି ଚୋପା ଛଡ଼େଇ ଦେଇଛି। ସବୁ ଟିକେ ଉଷୁମେଇ ଦେଇକି ହାତରେ ଟିକେ ମକଚି ଦେଲେ ସବୁ ଚୋପା ବାହାରିଯିବ। କୁଲାରେ ପାଛୁଡ଼ି ଦେବେ। ଚୋପା ଥିଲେ ପିଲାଙ୍କ ପାଇଁ ହଜମ କରିବା ପାଇଁ ଟିକେ ଡେରି ହେବ, ତେଣୁକରି ମୁଁ ଚୋପା ବାହାର କରିଦେଇଛି। ବର୍ତ୍ତମାନ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇକରି ଏମିତି ଚଲାରେ ଟିକେ ଚଲେଇ ଦେବେ। ଚଲେଇ ଦେଲେ ସେଥିରେ ଯେଉଁ ଖଦଡ଼ ଥିବ ସେ ବାହାରିଯିବ। ପୁଣି ନେକ୍ସଟ ଥର ଗ୍ରାଇଣ୍ଡିଙ୍ଗ କଲାବେଳେ ସେ ଖଦଡ଼କୁ ମିଶାଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କିନ୍ତୁ ବାଦାମ ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁବେଳେ ସ୍ଲୋରେ କରିବେ। ଏଇ ଚୁଡ଼ା ହେକା ଗ୍ରାଇଣ୍ଡିଙ୍ଗ କଲାବେଳେ ବି ରହି ରହି ଟିକେ ଗ୍ରାଇଣ୍ଡିଙ୍ଗ କଲେ ଭଲ। ଏକାଥରେ ଗ୍ରାଇଣ୍ଡିଙ୍ଗ କଲେ ସେ ପୁରା ତାତିକି ଗରମ ହେଇଯିବ, ଟେଷ୍ଟ ବି ତା'ର ଅଲଗା ଆସିବ। ବର୍ତ୍ତମାନ ମୁଁ ଏଇ କାଜୁ, ବାଦାମ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ୟାକୁ ତ ଗୋଟେ ଗୋଟେ ସେକେଣ୍ଡ ରହି ରହିକା ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଏଇଠି ମିଶ୍ରିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମିଶ୍ରି ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଟିକେ ଛୋଟ ଛୋଟ କରିକି ଖଣ୍ଡ କରିଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ମିଶ୍ରି ବି 300 ଗ୍ରାମ ନେଇଛି, ବେଶୀ ନେଇନି ମିଶ୍ରି। ଯାହାକୁ ଯେତିକି ମିଠା ଦରକାର ସେ ସେତିକି ପକାଇବେ। ବର୍ତ୍ତମାନ ମୁଁ ଏଇଠି ପିଲାଙ୍କ ପାଇଁ ସେରେଲାକ୍ ବା ପ୍ରୋଟିନ୍ ପାଉଡ଼ର ପ୍ରସ୍ତୁତ ହେଇଗଲା। ୟାକୁ ଆପଣ କାଚ ଜାର୍ରେ ରଖିଲେ ଭଲ। କାଚ ଜାର୍ ନଥିବ ବୋଲେ ଟିଣ ଡବାରେ ରଖିବେ। ମୁଁ ଏଠି ଟିଣ ଡବା ସଫା କରିଛି ଟିଣ ଡବାରେ ରଖିବା ପାଇଁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।